ପ୍ରାୟତଃ ସୁପ୍ରିମକୋର୍ଟରେ ଶୁଣାଣି ସମୟରେ କିଛି ଏପରି ଘଟିଥାଏ, ଯାହା ଚର୍ଚ୍ଚାର ବିଷୟ ପାଲଟିଯାଏ। ନିକଟରେ ସିଜେଆଇ ଓକିଲଙ୍କୁ ଗାଳି ଦେଇ ସମ୍ବିଧାନ ବେଞ୍ଚର ମାମଲା କ'ଣ ବୋଲି କହିଥିଲେ। ସିଜେଆଇ ଡ଼ିୱାଇ ଚନ୍ଦ୍ରଚୂଡ ରାଗି ଯାଇଥିଲେ, ଯେତେବେଳେ ଜଣେ ଓକିଲ ଏକ ଇମେଲ୍ ପଠାଇ କହିଥିଲେ ଯେ ସୁପ୍ରିମକୋର୍ଟ ସମ୍ବିଧାନ ବେଞ୍ଚ ମାମଲାର ଶୁଣାଣିରେ ସମୟ ନଷ୍ଟ କରୁଛନ୍ତି ଏବଂ ସାଧାରଣ ଲୋକଙ୍କୁ ପ୍ରଭାବିତ କରୁଥିବା ମାମଲାର ଶୁଣାଣି କରୁନାହାନ୍ତି। ଶୁକ୍ରବାର ଦିନ ଶୁଣାଣି ସମୟରେ ସିଜେଆଇ ଡ଼ିୱାଇ ଚନ୍ଦ୍ରଚୂଡ ବଡ଼ ପ୍ରଶ୍ନ ଉଠାଇ ଓକିଲ ମାଥ୍ୟୁ ନେଦୁମ୍ପରାଙ୍କୁ ତାଗିଦ କରିଥିଲେ। ସିଜେଆଇ ଡ଼ିୱାଇ ଚନ୍ଦ୍ରଚୂଡ କହିଥିଲେ ଯେ ଆପଣ ସୁପ୍ରିମକୋର୍ଟର ସେକ୍ରେଟାରୀ ଜେନେରାଲଙ୍କ ନିକଟକୁ ଏକ ଇମେଲ୍ ପଠାଇଛନ୍ତି ଏବଂ କହିଛନ୍ତି ଯେ ସମ୍ବିଧାନ ବେଞ୍ଚ ଏହି ମାମଲାର ଶୁଣାଣି କରିବା ଉଚିତ ନୁହେଁ, କାରଣ ଏହା ସମୟ ନଷ୍ଟ କରୁଛି ଏବଂ ସାଧାରଣ ଲୋକଙ୍କ କଥା ଶୁଣାଯାଇ ପାରୁନାହିଁ। ଲାଗୁଛି ଯେ ସମ୍ବିଧାନ ପୀଠର ମାମଲାଗୁଡ଼ିକ କ'ଣ ଆପଣ ଜାଣିନାହାନ୍ତି। ଏଥିରେ ସମ୍ବିଧାନର ବ୍ୟାଖ୍ୟା ଅନ୍ତର୍ଭୁକ୍ତ। ଗତକାଲି ଆମେ ଯେଉଁ ମାମଲାର ଶୁଣାଣି କରିଥିଲୁ, ତାହା ଦେଖନ୍ତୁ। ଏଲ୍ଏମ୍ଭି ଲାଇସେନ୍ସ ଧାରଣ କରିଥିବା ବ୍ୟକ୍ତି ପରିବହନ ଯାନ ଚଲାଇବାକୁ ହକଦାର କି? ଏହା ହଜାର ହଜାର ଡ୍ରାଇଭରଙ୍କୁ ପ୍ରଭାବିତ କରିବ। ଆପଣ ଭାବୁଛନ୍ତି କି ଆମେ କେବଳ ଏମିତି କିଛି ସମ୍ବିଧାନ ପୀଠ ମାମଲା ଗ୍ରହଣ କରୁ, ଯାହା ଲୋକଙ୍କ ଜୀବନରେ କୌଣସି ପ୍ରଭାବ ପକାଇବ ନାହିଁ? ଧାରା 370 ମାମଲାରେ ଆମେ ଦେଶର ଲୋକଙ୍କ କଥା ଶୁଣିଲୁ, ଉପତ୍ୟକାର ଲୋକଙ୍କ କଥା ଶୁଣିଲୁ ଏବଂ ଧାରା 370ର ସମର୍ଥକ ତଥା ବିରୋଧୀଙ୍କ ମତ ମଧ୍ୟ ଶୁଣିଲୁ। ବ୍ୟୁରୋ ରିପୋର୍ଟ, ଆଜିର ଖବର।